ସରକାରଙ୍କ ଇଏ ଗୋଟେ ଭଲ ଯୋଜନା, ଯେହେତୁ ପାଣି ଟାଙ୍କି, ପାଣି ପ୍ରତି ଘରକୁ ଶୁଦ୍ଧ ପାଣି ଯୋଜନା। କିନ୍ତୁ ଯେହେତୁ ଏଠି କ'ଣ ଚାଲୁଛି ଆମେ ବି ଜାଣିପାରୁନୁ। ବିଗତ ଦେଢ଼ ବର୍ଷ ହେଲା ଏଠି ପାଣି 4-5 ଦିନ 10 ଦିନ ଚଲେଇ ଦେଲା ପରେ ପାଣି ଟାଙ୍କି ବନ୍ଦ, ପାଣି ଟାଙ୍କି ଚାଲୁନି। ପାଇପ୍ ପକେଇଦେଲେ ବସୁଧା ଯୋଜନା ସମସ୍ତଙ୍କ ଘରକୁ ପାଇପ୍ ପଡ଼ିଛି, ପାଇପ୍ ଆଉ ନାହିଁ, ସେ ପାଇପ୍ ଉଠିଗଲାଣି, ଭାଙ୍ଗିଗଲାଣି। ଏଠି ବି ଆପଣ ଦେଖୁଥିବେ ପାଣି ଟାଙ୍କି ଚାଲିଛି, ପାଣି ଟାଙ୍କି ଚାଲୁନି। କିନ୍ତୁ ସେଠି ଟ୍ରାନ୍ସଫର୍ମରରେ ଲାଗିଗଲାଣି, ଯେଉଁ ନଟା ଲାଗିଗଲାଣି, ଚଢ଼ିଗଲାଣି। କିନ୍ତୁ ଏଠି ଲାଇନ୍ର ବ୍ୟବସ୍ଥା ଅଛି ନା ପାଣିର ବ୍ୟବସ୍ଥା ଅଛି? ଲୋକଙ୍କୁ ଏଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେହେତୁ ପାଣି ଶୁଦ୍ଧ ପାଣି ନ ପିଇଲା ପରେ ଲୋକଙ୍କୁ ରୋଗ, ହାର୍ଟ ରୋଗ, କିଡନୀ ରୋଗ, ଏପରି ରୋଗ ବି ସମ୍ମୁଖୀନ ହେଉଛନ୍ତି ଲୋକ। ଆମେ ପ୍ରଶାସନକୁ ଏତିକି ନିବେଦନ କରୁଛୁ ଯେ ରାଜନୀତି ନ କରି ଯଦି ପାଣି ଟାଙ୍କି, ପାଣିଟାକୁ ଆମ ସ୍ୱଚ୍ଛ ପାଣିଟାକୁ ଆମ ଗାଁକୁ ଦିଆଯାଆନ୍ତା, ତାହେଲେ ଆମେ ଖୁସି ହୁଅନ୍ତୁ।
ଉଦ୍ଘାଟନ କଲେ, କାମ ଆରମ୍ଭ ହେଇଗଲା, କାମ ସରିଗଲା। କିନ୍ତୁ ପାଣି ଟାଙ୍କି ବର୍ତ୍ତମାନ ସେମାନେ କହୁଛନ୍ତି ଠିକ୍ ନାହିଁ। ବର୍ତ୍ତମାନ ତାଙ୍କ ଦଳୀୟ ଲୋକ କହୁଛନ୍ତି ଠିକ୍ ନାହିଁ, ବର୍ତ୍ତମାନ କାମ ଚାଲିବ କି ନ ଚାଲିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ, ଚାହୁଁନାହାନ୍ତି। ତେଣୁ ଗାଁ ଲୋକମାନେ ନଈରେ ଦେଖୁଛନ୍ତି, ବର୍ତ୍ତମାନ ପାଣି ଶୁଖିଗଲାଣି, ନାଳ ଶୁଖିଗଲାଣି। ଆମେ କହୁ ଯେତେ ଶୀଘ୍ର ବର୍ତ୍ତମାନ ଏ ପାଣି ଟାଙ୍କିର କାର୍ଯ୍ୟକାରୀ କରାଯାଉ।
ଆନୁମାନିକ ଦେଢ଼ ବର୍ଷ ହେବ ଏ ପାଣି ଟାଙ୍କିର କାର୍ଯ୍ୟକ୍ରମ ସରିଯାଇଛି। 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ। ତାଙ୍କର ଗୋଷ୍ଠୀ ପାଣି 10-5 ଦିନ ପର୍ଯ୍ୟନ୍ତ ଦେଲେ, ଟେଷ୍ଟିଂରେ ଦେଇଥିଲେ, ତାପରେ ଆଉ ପାଣି ଦେଖା ନାହିଁ। ଏହା ହେଉଛି ଅସୁବିଧା। ଗାଁରେ ଲୋକ ଖରାଦିନ ଆସିଲାଣି, ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ବି ଦେଖୁଥିବେ ଏବେ ନଈର ଅବସ୍ଥା କ'ଣ, ନାଳର ଅବସ୍ଥା କ'ଣ, ପାଣି ସବୁଆଡ଼େ ତଳ ସ୍ତର ବି ବହୁତ କମିଯାଇଛି। ଯଦିଓ ସରକାର ତରଫରୁ ଏଠି ହେଲା ପ୍ରକଳ୍ପ ଗୋଟେ ଆନୁମାନିକ 80,000 ଲିଟର ଇଏର ଟାଙ୍କିଟି, କିନ୍ତୁ ତାଙ୍କ ଗୋଷ୍ଠୀ କନ୍ଦଳ ଦ୍ୱାରା ବିଶ୍ୱଳାବୁଙ୍କ ଗୋଷ୍ଠୀ ଆଉ ଏବଂ ସରପଞ୍ଚଙ୍କ ଗୋଷ୍ଠୀ ଅସୁବିଧା ପାଇଁ ଆମ ଗ୍ରାମବାସୀ ଏଥିରେ ଉପକୃତ ହୋଇପାରୁନାହାନ୍ତି। ପ୍ରଶାସନକୁ ନିବେଦନ କରାଯାଉଛି, ସେମାନେ ଆର ତୁରନ୍ତ କିଛି ନିବାରଣ କରି ଗ୍ରାମବାସୀ କେମିତି ଉପକୃତ ହେବେ ସେଥିପାଇଁ ଧ୍ୟାନ ଦେବେ। ଏବଂ ଆପଣ ବି ସେଠି ଦେଖୁଥିବେ, ଇଲେକ୍ଟ୍ରି ସେ ଏଇ ପାଣି ଟାଙ୍କି ପାଇଁ ଇଲେକ୍ଟ୍ରିକ୍ ଟ୍ରାନ୍ସମିଟର ଗୋଟା ବସିଲା, ତାର ବି କିଛି ବିଚାର ନେଉନାହାନ୍ତି କି ସିଏ ବି ଆସିକି ତାର ଅବସ୍ଥା ବି ଶୋଚନୀୟ ହେବାକୁ ବସିଲାଣି। ସେଥିପ୍ରତି ବି ଧ୍ୟାନ ଦେବେ ପ୍ରଶାସନକୁ।
ସେଠି ବି ଆମର ପାଣି ଚାଲିଥିଲା, ପାଖାପାଖି 75 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିଲା ସେ ୱାଟର ସପ୍ଲାଏ ପ୍ରୋଜେକ୍ଟଟା। କିନ୍ତୁ ବର୍ତ୍ତମାନ ଏଇ କିଛି ଦିନ ହେବ ଏଇ ଆମର ସରପଞ୍ଚମାନଙ୍କ ଯେଉଁ ଇଲେକ୍ଟ୍ରିକ୍ ଡ୍ୟୁଟା ଯେଉଁଟା ଥାଏ, ଯେଉଁଟାକି ପଞ୍ଚାୟତ ତରଫରୁ ଇଲେକ୍ଟ୍ରିକ୍ ଡ୍ୟୁଟା ଦିଆହେଇଥାଏ ଏବଂ ପାଣିଟା ଆମର ଚାଲିଥାଏ, ସରପଞ୍ଚ କିଛି ଦିନ ହେଲା ହିଁ ସେ ଇଲେକ୍ଟ୍ରିକ୍ ଡ୍ୟୁଟା ଯେଉଁ ବକେୟା ତାଙ୍କର ଯେଉଁ ବାକି ଥିଲା, ତ ସେଇଟା ସେ ଦେଇନାହାନ୍ତି। ସେଥିପାଇଁ ଇଲେକ୍ଟ୍ରିକ୍ ଲାଇନ୍ଟା କଟା ହେଇଛି। ସେଥିପାଇଁ ବର୍ତ୍ତମାନ ୱାଟର ସପ୍ଲାଏ ଚାଲୁନାହିଁ। କିନ୍ତୁ ୱାଟର ସପ୍ଲାଏର ପୁରା ଫଙ୍କସନିଂ ଅବସ୍ଥାରେ ଅଛି। ସେଇଟା ସୁଇଚ୍ ମାରିଲେ ହିଁ ଆମର ୱାଟର ସପ୍ଲାଏ ବି ଚାଲିବ ଏବଂ ଚାଲୁଛି ବି ମଧ୍ୟ। ଏଇ ଇଲେକ୍ଟ୍ରିକ୍ ଯେହେତୁ କନେକ୍ସନଟା ଡିସକନେକ୍ଟ କରାଯାଇଛି, ସେଥିପାଇଁ ଏ ପ୍ରୋବ୍ଲେମଟା ହେଇଛି। ଏଇଟା ଆମ ଦୃଷ୍ଟିଗୋଚରକୁ ଆଜି ଆସିଛି। ମୁଁ ବି ଏ ବିଷୟରେ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଇଛି। ସେ VLW ଏବଂ ଆଙ୍କୁ ସରପଞ୍ଚକୁ ଇନଷ୍ଟ୍ରକ୍ସନ୍ ଦେବେ, ବକେୟା ଯାହା ଅଛି ତାଙ୍କର ଇଲେକ୍ଟ୍ରିକ୍ ଡ୍ୟୁଟା ସେଇଟା ଦେଇଦେଲା ପରେ, ସେ ଇଲେକ୍ଟ୍ରିକ୍ କନେକ୍ସନ୍ ହେଇଗଲା ପରେ ଆମର ୱାଟର ସପ୍ଲାଏ ଚାଲିବ।